ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ସାଙ୍ଗକୁ ଭୂସ୍ଖଳନ ସ୍ଥିତି ସଂଗୀନ ରହିଛି। ବନ୍ୟା ଓ ଭୂସ୍ଖଳନଜନିତ ମୃତ୍ୟୁସଂଖ୍ୟା 60 ପାର କଲାଣି। ଲଗାଣ ବର୍ଷା ଯୋଗୁଁ ସାରାରାଜ୍ୟରେ ଲ୍ୟାଣ୍ଡସ୍ଲାଇଡ୍ ଜାରି ରହିଛି। ପାହାଡ଼ରୁ ଖସୁଛି ବଡ଼ ବଡ଼ ପଥର। ଅନେକ ରାସ୍ତାରେ ପାହାଡ଼ ଖଣ୍ଡ ପଡ଼ି ରହିଥିବାରୁ ଗାଡ଼ି ମଟର ଚଳାଚଳ ବାଧାପ୍ରାପ୍ତ ହୋଇଛି। 3 ଦିନ ଧରି ଲଗାତାର ଜଳପ୍ରଳୟ ଜାରି ରହିଥିବା ବେଳେ ଅତି ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସୁଛି। ଗତକାଲି ସିମଲାର ସ୍ଲଟର ହାଉସ୍ ଧସିଯାଇଛି। 3 ମହଲା ବିଶିଷ୍ଟ ବିଲ୍ଡିଂରେ ଲୋକମାନେ ଫସି ରହିଥିବା ଆଶଙ୍କା କରାଯାଉଛି। ଭୂସ୍ଖଳନ ଯୋଗୁଁ 5ରୁ ଅଧିକ ଘର ଓ ଅନେକ ଯାନବାହନ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସ୍ଲଟର ହାଉସ୍ କୋଠା ଭୁଶୁଡ଼ି ପଡ଼ିବାରୁ ଅନେକ ଲୋକ ଫସି ରହିଥିବା ଆଶଙ୍କା କରାଯାଉଛି। ଗଛ ପଡ଼ିବାରୁ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ସେପଟେ ଉତ୍ତରାଖଣ୍ଡରେ ବି ପ୍ରବଳ ବର୍ଷା ସହ ଭୂସ୍ଖଳନ ସ୍ଥିତି ଅତି ଭୟାବହ ହୋଇଛି। ଯୋଶୀମଠ ଭୂସ୍ଖଳନ ଯୋଗୁଁ ଅନେକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି।
तकरीबन 10,000 करोड़ रुपए के नुकसान का अनुमान है और आज इस लैंडस्लाइड्स में, जबकि हमने घर खाली करवा दिए थे, हम गलती कर जाते हैं। मुझे लगता है कि दो की मृत्यु यहाँ निश्चित है। एक का शव मिल चुका है, एक का टांग हमें नजर आ रही है, उस शव को निकाल रहे हैं। और तकरीबन पिछले कल 51 मौतें हुई थी, आज 9 मौतों की पुष्टि और हुई है। तो पूरे हिमाचल प्रदेश में कांगड़ा के जो क्षेत्र है, इंदौरा, फतेहपुर, वहाँ रात को पौंग डैम से पानी छोड़ा गया है, वहाँ भी फसलों को बहुत नुकसान हुआ है। जयसिंहपुर एक कांगड़े का एरिया, वहाँ भी बहुत नुकसान हुआ है। सभी क्षेत्रों में बहुत नुकसान हुआ है। अभी हमने मीटिंग करके उसका पूरा जायजा लिया है और उस दिशा से हम आगे बढ़ रहे हैं।
ତେବେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ହିମାଚଳ ପ୍ରଦେଶରେ ବାଦଲ ଫଟା ବର୍ଷା ସାର୍, ତା ସହିତ ଭୂସ୍ଖଳନ ସ୍ଥିତି, ଆପଣ ସେଠାକାର ପାଣିପାଗ ପରିସ୍ଥିତିକୁ କେମିତି ଦେଖୁଛନ୍ତି?
ପ୍ରଥମେ ନନ୍ଦିଘୋଷ ଟିଭିକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଲଗାତାର ଯୋଉ ବର୍ଷା ଚାଲିଛି ଆପଣଙ୍କର ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ, ଉତ୍ତରାଞ୍ଚଳରେ, ତା ଦ୍ୱାରା ପାଖାପାଖି 66 ଜଣରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି ଏବଂ ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡର ବହୁ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି ଏଇ ଲଗାତାର ବର୍ଷା ପାଇଁ। ଏବଂ ଏଇ ବର୍ଷାର କାରଣ ଯଦି ଆମେ ଖୋଜିବାକୁ ପାଇବା, ତାହେଲେ ଏ ବର୍ଷ ଗୋଟେ ଅଦ୍ଭୁତ ପ୍ରକାର କ୍ଲାଇମେଟିକ ଚେଞ୍ଜ ହେଇଛି, ଯୋଉଥିରେ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଦକ୍ଷିଣ ପଶ୍ଚିମ ବାୟୁ ଆରବ ସାଗର ଉପରେ ଯୋଉ ପ୍ରଭାବ ଜାରି ରଖିଛି, ତା ଦ୍ୱାରା ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପ୍ରବଳରୁ ପ୍ରବଳତର ବର୍ଷା, ଯାହା ଆଇଏମଡି ଏସବୁ ଜାଗାକୁ ରେଡ୍ ଆଲର୍ଟ ଦେଇଛି ଏବଂ ଆଗାମୀ ଦିନ ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରି ରଖିଛି। ତା ଛଡା ସ୍କାଇମେଟ୍ର vice president meteorology and climate changer Mahesh Talwar, ସେ ମଧ୍ୟ ଆଗାମୀ ଦିନ ପାଇଁ ଜାରି ରଖିଛନ୍ତି ଯେ ଅରେଞ୍ଜ, ଏବେ ତ ରେଡ୍ ଆଲର୍ଟ ହେଇଛି, ତାକୁ ଅରେଞ୍ଜ ଆଲର୍ଟ ବି ଆଉ 2 ଦିନ ପରେ ମଧ୍ୟ ସେ ଅରେଞ୍ଜ ଆଲର୍ଟ ଜାରି କରୁଛନ୍ତି। ଏବଂ ଆପଣ ଜାଣିଥିବେ, 16ରୁ 17 ତାରିଖ ପର୍ଯ୍ୟନ୍ତ ହିମାଚଳ ପ୍ରଦେଶର ସବୁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ମଧ୍ୟ ବନ୍ଦ ରହିଛି ଏବଂ ମାଣ୍ଡି ଡିଷ୍ଟ୍ରିକ୍ଟର 24 ଜଣ ପ୍ରାୟ ଲ୍ୟାଣ୍ଡସ୍ଲାଇଡରେ ସେମାନେ ମୃତାହତ ହେଇଛନ୍ତି ଏବଂ ମେଜର ନ୍ୟାସନାଲ ହାଇୱେ ଯୋଉଟାକି ବ୍ଲକ୍ ହେଇଯାଇଛି, ସିମଲା, ମାନାଲି, ଧର୍ମଶାଳା ଦେଇ ଯୋଉ ଯାଇଛି, ସେଟା ମଧ୍ୟ ବନ୍ଦ ହେଇଯାଇଛି। ତା ଛଡା ଆର ପ୍ରଥମ ହଉଛି ଡେରାଡୁନର ଯୋଉ ଡିଫେନ୍ସ କଲେଜ ମଧ୍ୟ ଅଛି, ତାହା ଭୁଶୁଡ଼ି ପଡ଼ିଛି ଲଗାତାର ବର୍ଷା ଦ୍ୱାରା। ତେଣୁ ଏଇ ସବୁ କ୍ଷୟକ୍ଷତି ଘଟୁଛି ଏବଂ ଏହାର ପ୍ରଧାନ କାରଣ ହଉଛି ଏଇ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସେସ୍ ଏବଂ ସାଉଥ ୱେଷ୍ଟ
ସାର୍, ପୂର୍ବ ବର୍ଷ ମଧ୍ୟ ଯୋଶୀମଠରେ ଏଭଳି ଭୂସ୍ଖଳନ ଦେଖିବା ପାଇଁ ମିଳିଥିଲା ଏବଂ କୋଠାବାଡ଼ିକୁ ମଧ୍ୟ ଭଙ୍ଗା ଯାଉଥିଲା। ଆମେ ଦେଖିଛୁ ଅନେକ ହୋଟେଲ, ରେଷ୍ଟୁରାଣ୍ଟ ଗୁଡ଼ିକୁ। ସାର୍, ସେଠାକାର ଯେଉଁ ଭୌଗୋଳିକ ପରିବେଶ ରହିଛି, ଇଏ କିଛିଟା ମାତ୍ରାରେ ଦାୟୀ କି?
ହଁ, ଆପଣ ଠିକ କଥା କହିଲେ। ସେତେବେଳେ ଆମେ ଯୋଶୀମଠକୁ ଯେତେବେଳେ ଆଲୋଚନା କରୁଥିଲେ, ଯୋଶୀମଠ ଟୋଟାଲ ଏରିଆ, ସେତେବେଳେ ମୁଁ କହିଥିଲି ଯେ ବହୁ ବର୍ଷ ପୂର୍ବରୁ ଯୋଉ ଆର୍ଥକ୍ୱେକ୍ ସେଠି ହେଇଥିଲା, ତାର ସଏଲର କଣ୍ଡିସନ ଯୋଉ ଥିଲା, ସେଥିପାଇଁ ସବୁ ରେଷ୍ଟ୍ରିକ୍ସନ ହେଇଥିଲା, କୌଣସି କନଷ୍ଟ୍ରକ୍ଟିଭ ୱାର୍କ ହବ ନାହିଁ, କୌଣସି ପ୍ରକାର ମାନେ ଭାଇବ୍ରେସନ କ୍ରିଏଟ କଲା ଭଳିଆ ଗୋଟେ ବଡ ଧରଣର କୌଣସି କନଷ୍ଟ୍ରକ୍ସନ ହବନି। କିନ୍ତୁ ସେଗୁଡାକ ଆସ୍ତେ ଆସ୍ତେ ଆମେ ସେଥିରୁ ଦୋହରି ଗଲେ ବା ସେଥିରୁ ଚାଲିଗଲେ, ତା ଦ୍ୱାରା କି ଆମେ ସେଇ ଜିନିଷର ପ୍ରଭାବରେ ପଡ଼ିଲା।
ନିଶ୍ଚିତ ଭାବରେ ସାର୍, ଗୋଟେ ପଟେ ବନ୍ୟା, ଅପରପଟେ ଭୂସ୍ଖଳନ, ଇଏ ଚିତ୍ରକୁ ପୁରା ସଙ୍ଗୀନ କରୁଛି ଏବଂ ମୃତକଙ୍କ ସଂଖ୍ୟା ମଧ୍ୟ 66 ପାର କଲାଣି, ଆହୁରି ଅଧିକ ବଢ଼ିପାରେ ଏ ଆଶଙ୍କା ମଧ୍ୟ କରାଯାଉଛି। ସାର୍, ଆପଣ ସବିଶେଷ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ସାର୍।